ଜୟ ଶ୍ରୀ ଜଗନ୍ନାଥ। ବର୍ତ୍ତମାନ ପୁରୀ ବାହାରିଲୁ ଆଉ ବହୁତ ଦିନ ପରେ ଆଜି ଜଗାର ଡୋରି ଲାଗିଛି। ଆଉ ଆଜି ଆମେ ସମସ୍ତେ ଭାବିଛୁ ଆମ ଗ୍ରୁପରେ ପୁରୀ ଯିବା ନାଗି 5-6 ଜଣ। ଆଉ ପିଲାମାନେ ସବୁ ଶୋଇଛନ୍ତି, ଚାଲ। ଆଉ ବଣ୍ଟି ମୋତେ ନେଇକି ତାକୁ କହିଲି ଟିକେ ଷ୍ଟେସନରେ ଡ୍ରପ୍ କରିଦେବା ନାଗି, ସେ ତା ବୁଲେଟରେ ନେଇକି ପୁରା ସକାଳ ପବନ ଖାଇକି ଆଉ ମୋତେ ନେଇକି ଡ୍ରପ୍ କରିଦେଲା। ଆଉ ଫାଇନାଲି ଟିକେଟଟା ପୁରା କାଟିଦେଲି, ଆଉ 6 ଜଣଙ୍କ ପାଇଁ ଟିକେଟ୍ କାଟିଦେଲି। ଆଉ ବ୍ରହ୍ମପୁରରୁ ପୁରୀ ଟିକେଟ୍ ଜଣକା 100 ଟଙ୍କା ଲେଖା ପଡ଼ୁଛି ସୁପରଫାଷ୍ଟରେ ଗଲେ। ଆଉ ବର୍ତ୍ତମାନ ଟିକେଟ୍ କାଟିଦେଇକି ଏବେ ୟାର ତ ଖରାପ ହେଇଯାଇଛି ରନୱେଟା, ଆଉ ଚାଲି ଚାଲି ଯାଇ ବ୍ରହ୍ମପୁରରେ ଫାଇନାଲ୍ ସକାଳୁ ସକାଳୁ। ଆଜି ଆଉ ଭିଡ଼ ଏତେ ନଥିଲା। ପୁରା ସକାଳର ଦୃଶ୍ୟ ବ୍ରହ୍ମପୁର ଷ୍ଟେସନରେ। ଇଏ କିଛି ଗାଡ଼ି ଯାଉଥାଏ, କିଛି ଗାଡ଼ି ଆସୁଥାଏ। ଆଉ ଆମର ତ ଗାଡ଼ି ଥିଲା ପୁରୀ ଏକ୍ସପ୍ରେସ୍, ଟିକେ ଲେଟ୍ ହେଇଯାଇଥିଲା 6ଟା ବେଳେ। ଆଉ ଯାହା ହଉ 6ଟା ବେଳେ ଥିବାରୁ ସାଙ୍ଗମାନେ ସବୁ ଆସିକି ପହଞ୍ଚିଗଲେ। ଆସିବା ତାଙ୍କର ବହୁତ ଲେଟ୍ ହେଲା, ଗାଡ଼ି ମିସ୍ ହେଇଯାଇଥାନ୍ତା, ଭାଗ୍ୟକୁ ଗାଡ଼ି ବି ଲେଟ୍ ହେଇଗଲା। ଆଉ ସବୁ ଆସି 5-6 ଜଣ ଆମେ ସାଙ୍ଗ ସବୁ ବ୍ରହ୍ମପୁର ଷ୍ଟେସନରେ ପହଞ୍ଚିଗଲୁଣି। ଆଉ ଅପେକ୍ଷା ପୁରୀ ଏକ୍ସପ୍ରେସ୍ର। ଆଜି ତ ସାଙ୍ଗ 5-6 ଜଣ ଯାଇଥିଲୁ, ଫାଇନାଲି ଗାଡ଼ି ଆସିଗଲା। ତାପରେ ଆମେ ଆରାମସେ ବହୁତ ସୁନ୍ଦରରେ ସିଟ୍ ପାଇଗଲୁ ଆଉ ମଜାମସ୍ତିରେ ସିଟ୍ ପାଇଗଲୁ।
हेलो गाइस, हम पुरी जा रहे हैं और କହିଦେଇଛି କି?
ଆଉ ୟାରି ଭିତରେ ଯିବା ଭିତରେ ଚିଲିକା ହ୍ରଦ ପଡ଼ିଗଲା। ଚିଲିକା ହ୍ରଦର ଟିକେ ଏତେ ସୁନ୍ଦର ପୁରା ପ୍ରକୃତିର ଗରମ ଦିନରେ ଦୃଶ୍ୟ, ଆଉ ପାଣି ଦେଖିଲା ବେଳକୁ ପୁରା ବଢ଼ିଆ ଲାଗୁଛି ଚିଲିକାର ପାଣି। ଆଉ ବଢ଼ିଆ ଯାଉ ଆମେ ପୁରା ମଜାମସ୍ତିରେ ଯେଉଁ ଫାଙ୍କା ଟ୍ରେନ୍କୁ ସୁନ୍ଦର ଦୃଶ୍ୟ ସବୁ କ୍ୟାପଚର୍ କଲା ବେଳକୁ ମଜା ଲାଗୁଛି। ଏ ସାଙ୍ଗର କିଏ ମୋବାଇଲ, କିଏ ତାର ତ ପ୍ରାୟତଃ ସବୁ ମୋବାଇଲ ଆଖଡ଼ା ଚାଲିଛି। ଆଉ ବହୁତ ଦିନ ହେଲା ଆସିବୁ ଆସିବୁ ବୋଲି କହୁଥିଲୁ, ବହୁତ ବାହାରିଥିଲୁ, 8-10 ଜଣ 12 ଜଣ ଭଳିଆ ବାହାରିଥିଲୁ, ତ ଆସି ହେଲାନି। ଯାହା ହଉ ଫାଇନାଲ୍ ଯେତିକି 5-6 ଜଣ ଭଗବାନଙ୍କ ଡୋରି ଯେତିକି ଜଣଙ୍କ ସହ ଲାଗିଲା ଆଉ ସାଙ୍ଗସାଥିଙ୍କ ସହ ଆଇଲୁ, ଖୁବ୍ ମଜାମସ୍ତି। ଇଏ ଯେଉଁ ଚିଲିକାର ଦୃଶ୍ୟ, ଇଏ ଆହୁରି ପୁରା ଅଧିକ ପୁରା ମଜାମସ୍ତି କରିଦେଉଛି। ରେଡ଼ି, ଆଜି ଅନ୍ତାକ୍ଷରୀ ଚାଲିଛି।
ଆପଣ
ହଁ, ଗାଳି ଦେଖି।
ପାଟି।
हेलो गाइस, हम पुरी जा रहे हैं आज और यहाँ पर हम अंताक्षरी खेल रहे हैं।
अभी हमारा रॉ में पड़ा है।
तुम एक भाई
रॉ में पहले अक्षर का संगीत में सोच रहा हूँ। रॉ में
ର ରେ
हाँ, इसे किस तरह स्टार्ट
ଟିକେ ଦି ପଦ କିନ୍ତୁ ଖାଲି ଗୋଟେ ଲାଇନ୍।
ହବନି କି ଭାଇ ଏଇ ଗୀତଟି?
ହବ ଭାଇ, ହବ।
ହବ ତ? ରକ୍ତ ଲେଖିଛି ନା ହବ?
ତାପରେ ଗୋଟେ ଦି ଲାଇନ୍ କମ୍ପଲସରି, ଦୁଇ ଲାଇନ୍।
ଦୁଇ ଲାଇନ୍ ଦୁଇ ଲାଇନ୍।
Tick tick one, tick two.
ରା ରା ରୁ ଅଛି ନା ନାଇଁ?
ସାଦା।
ହଁ, ରାମ ବନବାସ ଭାଇ କଷ୍ଟ है।
ସଙ୍କଟ ମୋଚନ କେଶରୀ ନନ୍ଦନ ପଞ୍ଚ।
ହଁ, ହବ।
ଅଛି।
ମୋଚନ କେଶରୀ ନନ୍ଦନ।
ଏ ଲାଜ କରୁଛି ମୁଁ ଦେଖିବା ପାଇଁ।
ରରେ ବର୍ତ୍ତମାନ ପଡ଼ିଯାଇଛି।
ଭାଇ, ଆମର ଟ୍ରଷ୍ଟ ପଡ଼ିଯାଉଛି ର, କିନ୍ତୁ ର ଆପଣ କମେଣ୍ଟ କରୁଛନ୍ତି ସେପଟେ ନା ର।
ସେଇଠି ଭାଇ ରଖିଦେଇଥା, ସେଇଠି ରଖିଦେଇଥା।
ର ର।
ଲୋକମାନେ ଆସିବେ।
ଶୁଣ ଭାଇ, ର ର।
ଏଇଟା ଆମର ଅଛନ୍ତି ଗୋଟେ। ଗାଇଜ ମାନେ ରେଡି ହେଲ ଭାଇ?
ହେଲେ ଗୀତ କହୁଥିଲେ ଆମେ ଜିତିଗଲୁ। ଆମେ ପରାସ୍ତ ହେଇଛନ୍ତି, ଆମ ଦ୍ୱାରା ପରାସ୍ତ ହେଇଛନ୍ତି।
ହଁ, ଆମ ଦ୍ୱାରା ସେ ଯୋଉ ଚାଲିଥିଲା ଯୋଉ ଗୀତ କମ୍ପିଟିସନ୍, ବର୍ତ୍ତମାନ ଯିବା ପୁରୀ ହେଇଗଲା ଫାଇନାଲ। ଜୟ ଶ୍ରୀ ଜଗନ୍ନାଥ।
ଆଉ ଫାଇନାଲି ଏବେ ପୁରୀ ଷ୍ଟେସନରେ ଆମେ ପହଞ୍ଚିଗଲୁ। ଇଏ ପୁରୀ ଷ୍ଟେସନର ପୁରା ଗାଡ଼ି ସବୁ ଆସିକି ଲାଗିଛି। ବର୍ତ୍ତମାନ ତ ପୁରୀ ଷ୍ଟେସନ ପୁରା କାମ କାର୍ଯ୍ୟ ଚାଲିଥିଲା, ମଝିରେ ଟ୍ରେନ୍ ବନ୍ଦ ହେଇଯାଇଥିଲା। ବର୍ତ୍ତମାନ ଯାଉ ଟ୍ରେନ୍ ଚାଲିଛି, ସୁବିଧାରେ ଆମେ ପହଞ୍ଚିଗଲୁ। ଫାଇନାଲି ଆମେ ପୁରୀରେ ବର୍ତ୍ତମାନ ପହଞ୍ଚିଗଲୁ ଏଇଭଳିଆ ପୁରୀ ଷ୍ଟେସନରେ। ଆଉ ପୁରୀ ଷ୍ଟେସନ ବର୍ତ୍ତମାନ ତ କାମ କାର୍ଯ୍ୟ ଚାଲିଛି, ନୂଆ ଷ୍ଟେସନ ଚାଲିଛି, କାମ କାର୍ଯ୍ୟ ପୁରା ଜୋରଦାର ଭାବରେ ପୁରୀରେ ଚାଲିଛି। ଆଉ ଯାହା ହଉ, ଆଉ ପୁରୀ ଷ୍ଟେସନରୁ ଆଉ ଆମେ ଯାହା ଯେମିତି କରି ଅଟୋରେ ପଳେଇ ଆସି ପୁରା ଡାଇରେକ୍ଟ ସମୁଦ୍ର କୂଳରେ ଆମେ ପହଞ୍ଚି ଯାଉଛୁ। ସମୁଦ୍ର କୂଳର ଭ୍ୟୁ ଦେଖିକି ପୁରା ମନ ପୁରା ଗଦଗଦ। ଆଉ ଏତେ ଦିନ ଅପେକ୍ଷାରେ ଆମେ ଡାଇରେକ୍ଟ ପୁରୀ ଆସିକି ପହଞ୍ଚିଛୁ, ଆଉ ଇଏ ତ ପୁରା ଖୁସି। ଆଉ ବର୍ତ୍ତମାନ ସମୁଦ୍ର କୂଳରେ କ'ଣ କରିବୁ, ଗାଧେଇବୁ କି କ'ଣ କରିବୁ ଆଉ ଜାଣିପାରୁନୁ। ପୁରା ଚାଲିଛୁ, ତଥାପି ବୁଲି ବୁଲି ଦେଖୁଛୁ ଆମେ ସେ ଶୌଚାଳୟ ପାଖକୁ। ଆଉ ଫାଇନାଲି ଆମେ ଗାଧେଇବାକୁ ରେଡ଼ି ହେଇଗଲୁ। ଆଉ ସବୁ ସମସ୍ତଙ୍କର ପୋଜ୍ ପୁରା ରେଡ଼ି। ଆଉ ବର୍ତ୍ତମାନ ଗାଧେଇ ପାଧେଇ ରେଡ଼ି ହେଇ ଆଉ ବର୍ତ୍ତମାନ ଆମେ ଟିକେ ଚାଲିଲୁ ଦର୍ଶନ ଉପଲକ୍ଷେ। ସବୁ ଗୋଟେ ଗୋଟେ ଆସୁଛନ୍ତି ଧୀରେ ଧୀରେ। ଆଉ ଭାଇ, ଆଉ ଗାଧୁଆ ପାଧୁଆ କଲେ?
ଭଲ ଲାଗିଲା ଆଜ୍ଞା।
ଭଲ ଲାଗିଲା ନା?
ଆପଣ ବ୍ଲଗ୍ ଦେଖୁଛନ୍ତି ନା? ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।
ହଁ, ସେ ସବସ୍କ୍ରାଇବ୍ ମୋର ଦରକାର ନାହିଁ। ଆଉ ବହୁତ ବଢ଼ିଆ ଆଜି। ଯାଉ ଭଗବାନ ଆମ କଥା ଶୁଣିକି ଆଉ କ'ଣ କରୁଥିଲେ ନା, ଆଉ କଥା ଶୁଣିକି ଆଜି ଟିକେ କମ୍ ଖରା ଟିକେ ବହୁତ କମ୍ ହେଇଥିଲା, ଯାହାଦ୍ୱାରା ଭଲ ଲାଗିଲା। ଯାହା ହଉ, ଯିବା ଏବେ ମନ୍ଦିର। ଆମେ ପହଞ୍ଚିଗଲୁଣି ପାଖାପାଖି ମନ୍ଦିର। ଦେଖା ହେଲା ନାହିଁ।
ଟର୍ନ ଦେଇକି ଆଇଲୁ, ଆମେ ଯାଇପାରିବୁନି।
ଆଉ ଜୟ ଶ୍ରୀ ଜଗନ୍ନାଥ ପ୍ରଭୁଙ୍କ ଧାମରେ ଆମେ ଯାହା ହଉ ପାଇଗଲୁ ପ୍ରଭୁଙ୍କ ଦର୍ଶନ। ସେଇ ପତିତପାବନ ପ୍ରଭୁଙ୍କୁ ଆମେ ଏତେ ଦୃଶ୍ୟମାନ କଲୁ। ହେ ପ୍ରଭୁକୁ କୋଟି କୋଟି ପ୍ରଣାମ। ସେ ପତିତପାବନ ପ୍ରଭୁ ବସିଛନ୍ତି, ଯାହା ହଉ ତାଙ୍କୁ ଦର୍ଶନ କରିକି ମନରେ ତ ଏତେ ସୁଖ। ଆଉ ଭଗବାନଙ୍କର ଦେଉଳ ତ ମା ଏଠି ବି ଉପରେ ବିରାଜମାନ। ଏ ସୁନ୍ଦର ଦେଉଳର ଦୃଶ୍ୟ ଏତେ ଦିନର ମନର ପ୍ରତିଷ୍ଠା ଆଜି ଫାଇନାଲି ପୁରା ପୂରଣ ହେଇଗଲା। ମନ ପୁରା ଶାନ୍ତି, ଆତ୍ମା ପୁରା। ପତିତପାବନ ବାନାକୁ ଦେଖିକି ବର୍ତ୍ତମାନ ସାଙ୍ଗମାନେ ସବୁ ଦର୍ଶନ କରୁଛୁ, ଫଟୋ ମଟୋ କିଛି ବର୍ତ୍ତମାନ ଉଠଉଛୁ। ସେଇ ତ ଗୋଟିଏ ପୋଜ୍, ପ୍ରଭୁଙ୍କ ଆଡ଼କୁ ଅନେଇକି ଉପରକୁ ହାତ ଟେକିକି, ଆଉ ସେଇଟା ସମସ୍ତେ ତ ପୋଜ୍ ଫଟୋ ଉଠେଇ ସାରିଲେଣି। ବର୍ତ୍ତମାନ ପ୍ରଭୁଙ୍କର ଫଟୋ ଉଠା ଚାଲିଛି, ଦେଉଳର ଫଟୋ ଉଠା ଚାଲିଛି। ଆଉ ପ୍ରଭୁଙ୍କ ପୁରା ମେଘନାଦ ପାଚେରୀ ଇଏ। ବର୍ତ୍ତମାନ ମନ୍ଦିର ପାଖରେ ଅଛି, ରଥ କାମ ସବୁ ଚାଲିଛି। ଆମେ ହଁ, ଜୟ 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 ଦେଖିବା ରଥ କାମ ବର୍ତ୍ତମାନ ଚାଲିବ। ଇଭିନିଂ ଆଉ କ'ଣ, ଏଇଠୁ ତ ବାହାରିକି ଆଇଲା ବେଳକୁ ଇଭିନିଂ ହେଇଯାଇଥିବ। ଆଉ
ଆରେ ବ୍ୟାଗ୍ ବି ଧରିକି ଆସିବନି କି ତମେ ଆଉ ଥରେ?
କୁଆଡ଼େ ଆସିବ ଆଉ?
ଖଜା ମଜା କିଣିବ?
ଆଉ ଆସିବନି, ଯାହା କିଣି ନେଇଯିବ। ଆଉ ଫେର ଆସିବ, ଏତେ ଥର ଯିବ କି? ଯାହା ସବୁ ନାଇଁ ନାଇଁ।
ଆରେ ଲାଇନ୍ ଫାଙ୍କା ଅଛି ନା, ପଳେଇବା କି?
ହଁ, ଆସୁନ। ନାଇଁ ରେ, ଏଇଟା ହେପୁଟରେ ଆସିବ।
ଆରେ ଆସ।
ଯାହା ଏବେ ଦର୍ଶନ ସରିଲା, ବର୍ତ୍ତମାନ ଏବେ ଆମେ ଚାଲିଲୁ ଭାଇମାନେ। ଦର୍ଶନ ସରିଲା, ବର୍ତ୍ତମାନ ଆମେ ଏଇଭଳିଆ ଯିବା। ରଥ ଚକ ବନା ହେଉଛି, ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହେଇଯାଇଛି, ଶୁଭ କାର୍ଯ୍ୟ ଦିଆ ହେଇଯାଇଛି। ଆଉ ରଥ ଉପରେ ଆସ ଆସ, ରଥ ଟିକେ ଦେଖିନେବା।
ମାନେ ପ୍ରଭୁଙ୍କ ଦୟା କହିବି, ପ୍ରଭୁଙ୍କ କୃପା କହିବି, କ'ଣ ମୁଁ ଜାଣିପାରୁନି। କାଲି ଠିକ୍ 4ଟା ବେଳେ ରେଡ଼ି ହେଲା, ଠିକ୍ 4ଟା ବେଳେ ରେଡ଼ି ହେଲା। କ'ଣ ପ୍ରଭୁ ମାୟା, ମାନେ କୁହନ୍ତି ଡୋରି ଲାଗିଲେ ଗୋଟେ ମୁହୂର୍ତ୍ତ ରହନ୍ତିନି, ସେଇଭଳିଆ କେସ୍ଟି ଘଟିଲା। ଫାଇନାଲି ମାନେ ଆମେ 4ଟାରେ, କାଲି 4ଟା ବେଳେ ରେଡ଼ି କଲୁ, ଆସିକି ଆଜି ସକାଳ 4ଟା ହେଇଗଲା। ଫାଇନାଲ୍ ଠାକୁର ଦର୍ଶନ ଏତେ ସୁନ୍ଦର, ଅବଢ଼ା ଅନ୍ନ, ପତାକା ଲାଗି ଦର୍ଶନ, ଆଉ ସବୁ ଦେବାଦେବୀ ଭ୍ରମଣ, ଆଉ ବଟ ବଟ ଜଗନ୍ନାଥଙ୍କୁ ଆଲିଙ୍ଗନ, ଇଏ ସବୁ ଦୃଶ୍ୟ ଆନନ୍ଦ। ପ୍ରଭୁ ଯାହା ହଉ ଚାହିଁଲେ ପ୍ରଭୁ। ବହୁତ ଦିନରୁ ପୂର୍ବରୁ ଆମେ ଚେଷ୍ଟା କରିଥିଲୁ 10-12 ଜଣ ଆସିବା ଲାଗି, ହେଲାନି। ଯାହା ହଉ ପ୍ରଭୁଙ୍କ କୃପା, ଯେତିକି ଜଣ ଆସିବାର ଦୟା ଥିଲା, ଫାଇନାଲି ଆମେ 6 ଜଣ 7 ଜଣ ଆସିଲୁ। ମନ ଥିଲା ବେଶୀ ସଂଖ୍ୟାରେ ଆସିଥିଲେ ହେଇଥାନ୍ତା। ଯାହା ହଉ ପ୍ରଭୁ ଯାହା ଯେତିକି କଲେ ଆମେ ସନ୍ତୁଷ୍ଟ।
ଆପଣ ପୁରୀକୁ ଆସି କେମିତି ଫିଲ୍ କରୁଛନ୍ତି? ମାନେ ମହାପ୍ରଭୁ କେମିତି ଦର୍ଶନ କଲେ, କେମିତି ପ୍ରସାଦ ଖାଇଲେ, ଆପଣଙ୍କ ଟେଷ୍ଟ କେମିତି, ଆପଣ କେତେ ଦିନ ହେଲା ପୁରୀକି ଆସିଛ, ତାପରେ ଆପଣଙ୍କ ମତାମତ ଟିକେ ଆମ ଦର୍ଶକଙ୍କୁ ଜଣାନ୍ତୁ।
ଜଗନ୍ନାଥ ସଂସ୍କୃତି ତ ସବୁ ମହାନ। ଆଉ ଜଗନ୍ନାଥ ଠାକୁର ଯେଉଁଭଳିଆ ମହାନ, ତାର ଦେଶବାସୀ, ତାର ଗ୍ରାମବାସୀ, ତାର ସବୁ କିଛି ସାମାନ୍ୟ ଧୂଳି କଣାଟିଏ ବି ପବିତ୍ର, ପବିତ୍ରମୟ। ତେଣୁ ଆମେ ଆସିଥିଲୁ, ତେଣୁ ପବିତ୍ରମୟ ଜାଗାରେ ଆଉ କିଛି କହିହେବନି। ତେଣୁ ଆର ବର୍ଷ ଆମେ ଆସିଥିଲୁ ଠିକ୍ ସେ ମାର୍ଚ୍ଚ ଏପ୍ରିଲ ସାଙ୍ଗମାନଙ୍କ ସହିତ। ଆଉ ଏଠି ବି ଯାଉ, ଏଥର ବି ବର୍ଷ ପରେ ଆଇଲୁ, ପ୍ରଭୁଙ୍କର ଦୟା ହେଲା। ସମୁଦ୍ରରେ ଦିନରେ ସକାଳେ ବେଳେ ଗାଧେଇଲୁ, ଯାହା ହଉ ବହୁତ ସାଙ୍ଗସାଥି ମଜାମସ୍ତିରେ ଗାଧେଇଲୁ। ତାପରେ ଆସିକି ରୁମ୍ରୁ ବାବାଙ୍କ ପାଇଁ ଦର୍ଶନ ପାଇଁ ଆଇଲୁ, ଦର୍ଶନ କଲୁ, 22 ପାହାଚରେ ଗଡ଼ିଲୁ, ସବୁଠାରୁ ପୁଣ୍ୟ 22 ପାହାଚରେ ଗଡ଼ିଲୁ। ତାପରେ ଅବଢ଼ା ଅନ୍ନ ଖାଇଲୁ।
22 ପାହାଚରେ ଏମିତି କ'ଣ ରହସ୍ୟ ଅଛି ଯେ ସମସ୍ତେ ସେ 22 ପାହାଚକୁ ହିଁ ପୁରୀ ମନ୍ଦିରକୁ ଆସିଲେ ପ୍ରଥମେ ସିଂହଦ୍ୱାର ଦେଇକି 22 ପାହାଚକୁ
ଆମେ ମ୍ୟାକ୍ସିମମ୍ 22 ପାହାଚ କହୁଛନ୍ତି, କିନ୍ତୁ ଗଣିଲେ ଏଇଟା 19 ପାହାଚ ହବ।
Why?
19 ପାହାଚ ହବ କି ତାରି ଭିତରେ ଅଛି ଯମଶିଳା ଯେଉଁଟା 20, ଆହୁରି ସବୁ ଅଛି ଶିଳା, ସେଟା ଆମେ ଏତେ ଜାଣିନୁ, ଯାହା ହଉ ଟିକେ ଟିକେ ଜାଣିବାରେ, କିନ୍ତୁ ସବୁ ମିଶେଇଲେ 22 ପାହାଚ ହେଉଛି। ଆଉ ଏ ପୁରୀ ସଂସ୍କୃତି, ଏ ସନ୍ଧ୍ୟାବେଳର ଦୃଶ୍ୟ, ସନ୍ଧ୍ୟାବେଳର ମୁହୂର୍ତ୍ତ, ଏ ସୁଲସୁଲିଆ ପବନ, ଭଗବାନ ପବନ ବାଜି, ମଳୟ ବାଜି, ପୁରା ଦେହ ଆନନ୍ଦିତ, ମନ ପବିତ୍ର, ଆତ୍ମା ପୁରା ଗଦଗଦ। ଯାହା ହଉ ବର୍ତ୍ତମାନ ଯେଉଁ ଆମର ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଯାଇଛି ରଥ କାର୍ଯ୍ୟ, ରଥର ଚକ ନିର୍ମାଣ ଚାଲିଛି, ବଡ଼ ବଡ଼ ଅଖ ବି ଚାଲିଛି, ତାକୁ ଦର୍ଶନ କଲୁ। ଆଉ ଏତେ ସୁନ୍ଦର ପବିତ୍ରମୟ ଦୃଶ୍ୟ ଦର୍ଶନ, ଆଉ କିଛି କହିବୁନୁ। ଆଉ ଇଏ ତ ଆମେ ମଳୟ ପବନ ବହୁଛି।
ଆଉ ଅଛି ଆପଣମାନେ ଅବଢ଼ା, ମାନେ ଅବଢ଼ାଟା ହଉ ଠିକ୍ ଅଛି। ଅବଢ଼ାଟା ଅଛି, ଅବଢ଼ାଟା କେମିତି ବନା, ମାନେ କେମିତି ଶ୍ରୀମନ୍ଦିର ରହସ୍ୟ ଅଛି ମାନେ?
ଅବଢ଼ା ତ ଯୁଗ ଯୁଗ ଯୁଗରୁ ଚାଲି ଆସୁଛି। ଭଗବାନ ତାଙ୍କ ଷାଠି, ଏ ତ ଚାରିଧାମ ଭିତରେ ଭଗବାନ କେଉଁଠି ଶୟନ କରୁଛନ୍ତି, କେଉଁଠି ଭୋଜନ କରୁଛନ୍ତି, ଆଉ କେଉଁଠି ଇଏ ସିଏ କରୁଛନ୍ତି। ଆଉ ଏଠି ଭଗବାନ କେବଳ ଖାଦ୍ୟ ଖାଇବା ଲାଗି ଏଠି ବସିଛନ୍ତି। 56 57 ପ୍ରକାର ଆଇଟମ୍ ଚାଲିଛି, ଖାଉଛନ୍ତି ଆଉ ଲୋକମାନଙ୍କୁ ବି ଖୋଉଛନ୍ତି। ଆଉ ସବୁ ଭେରାଇଟି ସବୁ ଭଗବାନ ଏଠି ତାଙ୍କର ଖାଇବା ଲୀଳାଟା ଚାଲିଛି।
ଆପଣ ପୁରୀ ଆସି ଆପଣ କେମିତି, ମାନେ ଆପଣ କ'ଣ କୋଉ କୋଉ ଜାଗା ବୁଲି ସାରିଲେଣି?
ନାଇଁ, ବର୍ତ୍ତମାନ ଦିଦି ଅଛନ୍ତି ଆମ ସାଙ୍ଗରେ, ଟିକେ କହିବେ ପ୍ଲିଜ୍ ଟିକେ।
ଆପଣ ଟିକେ କୁହନ୍ତୁ ଆପଣଙ୍କ ମତାମତ ଦିଅନ୍ତୁ। ଆପଣ ପୁରୀ କେତେ ଦିନ ହେଲା ଆସିଲେଣି ଆଉ କେତେ ଥର ଆସିଛ? ହଁ, ଏପଟେ ଟିକେ ଦିଦି ଆସିଛ, ଆପଣ ଟିକେ ମତାମତ ଦେଇଦିଅ କେମିତି କ'ଣ କଲା।
ଆଜିର କୋଉଭଳିଆ ଦର୍ଶନ, ଭଗବାନଙ୍କ ଦର୍ଶନ? ଆଉ ଇଏ ତ ପୁରା ସନ୍ଧ୍ୟାବେଳର ଦୃଶ୍ୟ। ଯାହା ହଉ ଆଜି ପତିତପାବନ ବାନା ଯେତେବେଳେ ଚେଞ୍ଜ ହେଉଥିଲା, ଆଜି ଦର୍ଶନ ହେଲା, କେତେ ସୁନ୍ଦର। ଆଉ ଇଏ ପୁରା ମୌସମ ପୁରା ଆଜି ପୁରା ବଢ଼ିଆ ଅଛି। ପୁରା ମନ୍ଦିର ଉପରେ ଯେଉଁ ଇଏ ଶୂନ୍ୟ ଆକାଶର ଯେଉଁ ଦୃଶ୍ୟ ଆଉ ଜନତା ପୁରା ଘମାଘୋଟ, ପୁରୀର ମାହୋଲକୁ ପୁରା ବଢ଼ିଆ ଲାଗୁଛି। ଆଉ ଏ ତ ସନ୍ଧ୍ୟାବେଳର ଦୃଶ୍ୟ, ଜଗନ୍ନାଥ ଧାମରେ ଆମେ ଅଛୁ। ଆଉ ରଥ କାର୍ଯ୍ୟ ତ ଷ୍ଟାର୍ଟ ହେଇଗଲାଣି ଅକ୍ଷୟ ତୃତୀୟା ଠାରୁ। ରଥର ଇଏ ଚକ ଅଖ ତାର ପ୍ରସ୍ତୁତ ଚାଲିଛି। ଆଉ କାରିଗରୀ ମାନେ ତ ପୁରା ସନ୍ଧ୍ୟା ସକାଳ ମିଶିକି ପ୍ରଭୁଙ୍କ ପାଇଁ ରଥ ନିର୍ମାଣ ଚାଲିଛି। ଆଉ ରଥ କାର୍ଯ୍ୟ ପୁରା ଯାହା ହଉ ରଥ କାର୍ଯ୍ୟରେ ଟିକେ ଦେଖିଲୁ, ମନ ଖୁସି ହେଲା। ଆଉ ବର୍ତ୍ତମାନ ତ ମନ୍ଦିର ଦର୍ଶନ ସରିଲା, ଯାଉଛୁ ଆମେ ଏଇଖୁଣିଆ ସମୁଦ୍ର କୂଳରେ ଟିକେ ବସିବା, ସାଙ୍ଗସାଥିଙ୍କ ମଜାମସ୍ତି ଟିକେ କରିବା। ଆଉ ୟାପରେ ତ ଶୀଘ୍ର ଗାଡ଼ି ଅଛି, ଆମକୁ ଯିବାକୁ ପଡ଼ିବ। ଆଉ ସମୁଦ୍ର କୂଳରେ ଟିକେ ପବନ ଫବନ ଖାଇଦେଇ ଆଉ ଆମେ ବାହାରି ଯିବା, ରାତି 9ଟା ବେଳକୁ ଘରକୁ ପ୍ରସ୍ଥାନ କରିବା। ବ୍ରହ୍ମପୁର, ବ୍ରହ୍ମପୁର, ବ୍ରହ୍ମପୁର।
ନା, ଏଇଟା ପୁରୀ ହେଲା ମାଲିକ ଆମେ ଫେର।
ବର୍ତ୍ତମାନ ଏବେ ପୁରୀ ଷ୍ଟେସନରୁ ଆମେ ଗାଡ଼ିରେ ବସିଲୁ। ଆଉ ଡାଇରେକ୍ଟ ତ ପୁରୀରୁ ବ୍ରହ୍ମପୁର କୌଣସି ଟ୍ରେନ୍ ନଥିଲା, ଆଉ କ'ଣ କରିବୁ? ଆଉ କିଛି ଟିକେଟ୍ କାଟିଲୁ ଖୋର୍ଦ୍ଧା, ଖୋର୍ଦ୍ଧାରୁ ଫେରେ ପୁରୀ। ଆଉ ସବୁ ସାଙ୍ଗସାଥିଙ୍କ ସହ ଫାଷ୍ଟ ତ ଆମେ ବସିଗଲୁ। ଯାହା ହଉ, ଆମେ ସିଟ୍ ତ ବଢ଼ିଆ ପାଇଲୁ। ଆଜି ପ୍ରଭୁଙ୍କ ଦୟା ଏତେ ସୁନ୍ଦର ଯେ ଆମେ ବହୁତ ଫାଙ୍କାରେ ବସିକି ଆମେ ଗଲୁ। ଏତେ ସାଙ୍ଗସାଥିମାନେ ବସିଛନ୍ତି, ତାଙ୍କର କ'ଣ ଖାଉଛନ୍ତି, ପାଣି ଫାଣି ପିଉଛନ୍ତି। ଆଉ ପୁରା ବର୍ତ୍ତମାନ ଆମେ ଖୋର୍ଦ୍ଧାରୁ ଓହ୍ଲେଇକି ଫେରେ ବ୍ରହ୍ମପୁର ଯିବା। 10ଟା ବେଳକୁ ତ ଟ୍ରେନ୍ ଅଛି ଖୋର୍ଦ୍ଧାରୁ। ଦେଖାଯାଉ କ'ଣ ହେଉଛି, ଧରିପାରୁଛୁ କି ନାହିଁ। ଆଉ ବଢ଼ିଆ ଦର୍ଶନ ହେଲା, ଯାହା ହଉ ଖୁସି ମଜାରେ କଟିଲା। ଆଉ ପୁରୀରେ ତ ଗାଡ଼ି ଫାଇନାଲି ଛାଡ଼ିଲା, ଆଉ ଖୋର୍ଦ୍ଧାରେ ପହଞ୍ଚିବା। ଆଉ ବର୍ତ୍ତମାନ ପୁରା ଖୋର୍ଦ୍ଧା ଷ୍ଟେସନରେ ଗାଡ଼ି ରହିବା ଉପରେ। ଆଉ ଆମେ ଏବେ ସବୁ ବର୍ତ୍ତମାନ ଖୋର୍ଦ୍ଧା ଷ୍ଟେସନରୁ ଓହ୍ଲେଇକି ଆଉ ଗୋଟେ ଗାଡ଼ି ଧରିକି ବର୍ତ୍ତମାନ ଆମେ ବ୍ରହ୍ମପୁର ଯିବା। ଖୋର୍ଦ୍ଧା ଷ୍ଟେସନରେ ତ ଆମେ ଓହ୍ଲେଇ ପଡ଼ିଲୁ। ଆଉ ଖୋର୍ଦ୍ଧା ଷ୍ଟେସନରୁ ଆମେ ବର୍ତ୍ତମାନ 10ଟା 7ରେ ଗାଡ଼ି ଅଛି, 10ଟା 5, ବର୍ତ୍ତମାନ 10ଟା 5 ହେଲାଣି। ଆମକୁ 2 ମିନିଟ୍ରେ ଶୀଘ୍ର ଯାଇକି ଆମକୁ ଗାଡ଼ି ଧରିବାର ଅଛି। ଯାହା ହଉ, ଗାଡ଼ି 2-4 ମିନିଟ୍ ଲେଟ୍ କରିଦେଲାଣି ନା କ'ଣ, 10ଟା 10 କରିଦେଲାଣି। ଯାହା ହଉ, ଆମେ ଇଜିଲି ପାଇଯିବା, ଖୋର୍ଦ୍ଧା ଷ୍ଟେସନରୁ ଆମେ ପାଇଯିବା ପୁରା ବ୍ରହ୍ମପୁରକୁ। ଇଏ ବୋଧେ କେତେ 11ଟା 12ଟା ବେଳକୁ ବୋଧେ ଲଗେଇଦେବ ବ୍ରହ୍ମପୁରରେ। ଆଉ ରାତି 11ଟା 12ଟା ବେଳକୁ ଆରାମସେ ଆମେ ରୁମ୍। ଆଉ ଗାଡ଼ି ବର୍ତ୍ତମାନ ପୁରା ବ୍ରହ୍ମପୁର ପାଖରେ ପହଞ୍ଚିବାରେ ପୁରା ରେଡ଼ି ହେଇଗଲାଣି। ଆଉ ବ୍ରହ୍ମପୁର ଷ୍ଟେସନ ତ ଇଏ ହେଇଗଲା। ଆଉ ଫାଇନାଲ୍ ଯାହା ହଉ, ବ୍ରହ୍ମପୁର ଷ୍ଟେସନରେ ଆମେ 8ଟା 50ରେ ପହଞ୍ଚିଗଲୁ, 12ଟା ପାଖାପାଖିରେ। ଏବେ ଘରକୁ ଯିବା, ରାସ୍ତାରେ ତ ଆମେ ଚାଲୁଛୁ।